ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ତୁମମାନଙ୍କର +3 ଫିଫ୍ଥ ସେମିଷ୍ଟାରର ଭିଏସ୍ସି ପେପର ଯେଉଁ ରହିଛି, ଭ୍ୟାଲ୍ୟୁ ଏଡେଡ୍ କୋର୍ସ ପେପରର ଆମେ ସିଲାବସ୍ ଦେଖିବା। ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଏବଂ ସମସ୍ତ ଅଟୋନମସ୍ କଲେଜର ସେମ୍ ସିଲାବସ୍ ରହିଛି। ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ର ନୋଟିଫିକେସନ୍ ଆସିଛି। ଆମେ ଡିଟେଲ୍ସ ଦେଖିବା, ସିଲାବସ୍ କ'ଣ ରହିଛି। ତୁମମାନଙ୍କର ଯେଉଁ ଏଆଇ ପେପରର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପେପରର ସିଲାବସ୍ ଦେଖିବା। ବୁକ୍ସ ପିଡିଏଫ୍ କେମିତି ଡାଉନଲୋଡ୍ କରିବେ ମୁଁ କହିଦେବି। ତା ସହିତ ତୁମମାନଙ୍କର କ୍ୱେଶ୍ଚନ୍ କେମିତି ଆସିବ, ଇଂଲିଶରେ ମିଡ଼ିୟମରେ ଆସିବ ଅର୍ ଓଡ଼ିଆ ମିଡ଼ିୟମରେ ଆସିବ, ଡିଟେଲ୍ସ କହିଦେବି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ର ନୋଟିଫିକେସନ୍। ସେକେଣ୍ଡ ରିମାଇଣ୍ଡର ଦେଇଛନ୍ତି, ଏକ୍ସଟ୍ରିମଲି ଅର୍ଜେଣ୍ଟ, ସମସ୍ତଙ୍କ ପାଇଁ ଏଇଟା ଦେଇଛନ୍ତି। ଦେଖନ୍ତୁ ତ, ଦେଖିପାରୁଥିବେ ଏଠିରେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଟୁ the vice chancellor, ସମସ୍ତ ୟୁନିଭର୍ସିଟିର, all state public university under the Higher Education Department। Higher Education Department ଅଣ୍ଡରରେ ଯେତେ ସାରା ବି ପବ୍ଲିକ୍ ୟୁନିଭର୍ସିଟି ଅଛି ଓଡ଼ିଶାରେ, ସେଥିପାଇଁ। ସବଜେକ୍ଟଟା ଦେଖନ୍ତୁ, introduction of mandatory 3 credit value added course, ତୁମର ତିନୋଟି କ୍ରେଡିଟ୍ ଯେଉଁ ରହିଛି ଭିଏସ୍ସି ପେପରର, on artificial intelligence in fifth semester from the academic session 2026-27 regarding। 2026-27 ଲେଖା ହେଇଛି ମାନେ କିଛି ଷ୍ଟୁଡେଣ୍ଟ ଭାବୁଥିବେ କି ଏଇଟା ଆମ ପାଇଁ ଇମ୍ପ୍ଲିମେଣ୍ଟ ହେବ କି ନାହିଁ। ତ ଦେଖନ୍ତୁ, ଏଇଟା ତୁମ ପାଇଁ ଇମ୍ପ୍ଲିମେଣ୍ଟ ହେବ। କାହିଁକି ଦେଖନ୍ତୁ, ମୁଁ କହିଦେଉଛି, ଆପଣ ଏଠାରେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଟା ପଢ଼ନ୍ତୁ। As directed by the Government of Odisha to make artificial intelligence a mandatory component of the undergraduate curriculum. Undergraduate ମାନେ କ'ଣ? ଆପଣଙ୍କର +3 UG। A model course design, course outcome, suggested teaching methodology and assessment scheme for 3 credit value added course were developed for implementation in fifth semester of UG program for student admitted in 2024-25। ଯେଉଁମାନେ 2024-25ରୁ NEP ବ୍ୟାଚ୍ଟା ଷ୍ଟାର୍ଟ ହେଇଛି ଆପଣ ଫାଷ୍ଟ ବ୍ୟାଚ୍, ତ ତାଙ୍କ ପାଇଁ ଏଇଟା 2024-25 ଫାଷ୍ଟ ଇୟର ଆପଣଙ୍କର ରହିଲା। ସେକେଣ୍ଡ ଇୟର ଆପଣଙ୍କ 2025-26 ଏକାଡେମିକ୍ ସେସନ୍, 2026-27 ହେଉଛି ତୁମମାନଙ୍କର ଏଇଟା ଫାଇନାଲ୍ ଇୟର, ଯେଉଁଟାକି +3 ଫିଫ୍ଥ ସେମିଷ୍ଟାର ଆପଣମାନଙ୍କର 2026-27 ଏକାଡେମିକ୍ ଇୟରରୁ। ତ ଯେଉଁମାନେ ଏବେ ଫିଫ୍ଥ ସେମିଷ୍ଟାରରେ ଅଛ, ତୁମମାନଙ୍କ ପାଇଁ ଇମ୍ପ୍ଲିମେଣ୍ଟ ହେଇଛି। ଯେଉଁମାନେ ଆଗକୁ ବି ଏକ୍ଜାମ୍ ଦେବେ, ଯେଉଁମାନେ ଆପଣଙ୍କ ଜୁନିୟର ଷ୍ଟୁଡେଣ୍ଟ ଯେଉଁମାନେ ଥିବେ, ଏବେ ସେକେଣ୍ଡ ଇୟରରେ ପଢ଼ୁଛନ୍ତି କିମ୍ବା ଏବେ ଫାଷ୍ଟ ଇୟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଏଇଟା ମ୍ୟାଣ୍ଡେଟୋରୀ ହେବ। ଏଇଟା 2026-27। ସୋ ଯେଉଁମାନେ +3 ଫିଫ୍ଥ ସେମିଷ୍ଟାର ଏବେ ଅଛ, ତୁମମାନଙ୍କ ସମସ୍ତଙ୍କ ପାଇଁ ନୋଟିଫିକେସନଟା ରହିଛି, ଦେଖିପାରୁଥିବ। ଏଇଟା ଦେଖନ୍ତୁ, ନେସେସରି ଆକ୍ସନ୍ ନେବା ପାଇଁ କୁହାଯାଇଛି ସବୁ ୟୁନିଭର୍ସିଟିକୁ। ଏ ଦେଖନ୍ତୁ, as of date only the following university have confirm implementation of the course from the academic session 2026-27। ଏଇ ଡେଟ୍ ଯେବେ ଏଇ ନୋଟିଫିକେସନଟା ଆସିଛି, ଯେଉଁ ଡେଟ୍ରେ ଏଇ ନୋଟିଫିକେସନଟା ଆସିଛି, ତ ଦେଖନ୍ତୁ, 23/4/2026ରୁ ସେକେଣ୍ଡ ରିମାଇଣ୍ଡର ନୋଟିଫିକେସନଟା ଆସିଛି। ଏ ପର୍ଯ୍ୟନ୍ତ କେଉଁ କେଉଁ ୟୁନିଭର୍ସିଟି ଇମ୍ପ୍ଲିମେଣ୍ଟ କରିସାରିଛନ୍ତି ଅଲରେଡ଼ି ଦେଖନ୍ତୁ, ଖଲିକୋଟ ୟୁନିଭର୍ସିଟି, ବିକ୍ରମ ଦେବ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଏମ୍ଏସ୍ସିବି ୟୁନିଭର୍ସିଟି। କିନ୍ତୁ ମୁଁ ଭିଡ଼ିଓ ଲେଟ୍ରେ କରୁଛି, ସୋ ଏପର୍ଯ୍ୟନ୍ତ ସମ୍ବଲପୁର ୟୁନିଭର୍ସିଟିର ବି ଗାଇଡ଼ଲାଇନ୍ ଦେଇଦେଇଛି। ସମ୍ବଲପୁର ୟୁନିଭର୍ସିଟି ବି ଇମ୍ପ୍ଲିମେଣ୍ଟ କରିସାରିଛି। ତା ସହିତ ଯେତେ ସାରା ବି ଅନ୍ୟ ୟୁନିଭର୍ସିଟି ରହିଲା, ବ୍ରହ୍ମପୁର ହେଲା, ରାଜେନ୍ଦ୍ର ହେଲା, ବିକ୍ରମ ଦେବ ହେଲା, ବିକ୍ରମ ଦେବ ତ ଅଲରେଡ଼ି କରିସାରିଛି, ଜିଏମ୍ ହେଲା, ଆପଣଙ୍କ ଯେତେ ସାରା ଅଟୋନମସ୍ କଲେଜ ହେଲା, ସମସ୍ତେ ଇମ୍ପ୍ଲିମେଣ୍ଟ କରିବେ। ସୋ କିଛି ଡରିବାର ନାହିଁ। କଳାହାଣ୍ଡି ୟୁନିଭର୍ସିଟି ହେଲା, ସମସ୍ତଙ୍କର ସେମ୍ ସିଲାବସ୍ ରହିବ ଏବଂ ସମସ୍ତେ ପଢ଼ିବେ, ଯେହେତୁ ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ର ନୋଟିଫିକେସନ୍। ତ ଫର୍ଦର ଉତ୍କଳ ୟୁନିଭର୍ସିଟି ତାର ସିଲାବସ୍ ବି ଆପଣଙ୍କର ଦେଇସାରିଛି, ସମସ୍ତଙ୍କର ସେମ୍ ସିଲାବସ୍ ରହିବ। ଆମେ ଦେଖିବା ଏବେ। ତ ଦେଖନ୍ତୁ, ଏଇ ନୋଟିଫିକେସନ୍କୁ ନେଇ ସମ୍ବଲପୁର ୟୁନିଭର୍ସିଟି ବି ନୋଟିଫିକେସନ୍ ଦେଇସାରିଛି ଅଲରେଡ଼ି। ସମ୍ବଲପୁର ୟୁନିଭର୍ସିଟି 11/6/2026ରେ ଏଇ ନୋଟିଫିକେସନ୍ଟା ଆସିଛି। ଦେଖନ୍ତୁ, ଯେଉଁଟାକି ତାଙ୍କର ଅଲରେଡ଼ି ଭିଏସ୍ସି ସିଲାବସ୍ଟା କ'ଣ ଥିଲା? ଫିଫ୍ଥ ସେମିଷ୍ଟାରରେ ଅଣ୍ଡରଷ୍ଟାଣ୍ଡିଂ ଓଡ଼ିଶା ଥିଲା, ସେଟାକୁ ରିପ୍ଲେସ୍ କରାଯାଇଛି, ରିପ୍ଲେସିଂ ଅଣ୍ଡରଷ୍ଟାଣ୍ଡିଂ ଓଡ଼ିଶା, ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମ୍ୟାଣ୍ଡେଟୋରୀ କମ୍ପୋନେଣ୍ଟ ରଖାଯାଇଛି ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ହେଲା। ତ ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଆମେ ସିଲାବସ୍ ଦେଖିଦେବା ହେଲା। ଏଇଟା ଏପ୍ରୁଭ୍ ହେଇସାରିଛି ଅଲରେଡ଼ି। ଏଇ ଯେଉଁ ସିଲାବସ୍ଟା ଅଛି, ସିଲାବସ୍ଟା ଏଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଡିଟେଲ୍ସ ସିଲାବସ୍ଟା ଦେଖନ୍ତୁ କ'ଣ ରହିଛି। ମୁଁ ବୁକ୍ସ କେଉଁଠୁ ପାଇବେ, କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣଙ୍କ ରିଗାର୍ଡ଼ିଂ ବି କହିଦେବି। ତ ଡିଟେଲ୍ସ ସିଲାବସ୍ ଦେଖନ୍ତୁ, ସମସ୍ତଙ୍କ ପାଇଁ ହେଲା। ଏଇଟା ସମ୍ବଲପୁର ୟୁନିଭର୍ସିଟି ହେଲା, ଉତ୍କଳ ୟୁନିଭର୍ସିଟି ହେଲା, ଯେତେ ସାରା ବି ଓଡ଼ିଶାର ୟୁନିଭର୍ସିଟି ଅଛି, ସମସ୍ତଙ୍କ ପାଇଁ। Introduction to artificial intelligence, first unit ୱାନ୍ରେ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଦେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ କ'ଣ, ସେ ବିଷୟରେ ଦେଇଛି ଡିଟେଲ୍ସ। ୟୁନିଟ୍ ଟୁରେ machine learning fundamental, machine learning related fundamental basic ଦେଇଛି। ଦେନ୍ ଦେଖନ୍ତୁ, unit third AI application and tool stream specific, ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଆଇ ଆପ୍ଲିକେସନ୍, ଏଆଇର କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆପ୍ଲିକେସନ୍ ହେବ ଏବଂ ଟୁଲ୍ସ ଗୁଡ଼ିକ କ'ଣ ରହିଛି, ସେଇ ଉପରେ ଦେଇଛି। ଦେଖନ୍ତୁ, generic all application AI in education, ଏଜୁକେସନ୍ରେ କ'ଣ ଏଆଇର ଇମ୍ପୋର୍ଟାନ୍ସ ରହିଛି, ହେଲ୍ଥ କେୟାରରେ, ଏଗ୍ରିକଲଚରରେ, ଗଭର୍ଣ୍ଣାନ୍ସରେ, ବିଜନେସ୍ ଆନାଲିଟିକ୍ସରେ, ଫାଇନାନ୍ସରେ, ରୋବୋଟିକ୍ସରେ, ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟରେ। ତା ସହିତ ଏଇଟା ସମସ୍ତଙ୍କ ପାଇଁ ହେଲା। ଏଇ ଦୁଇ ଟପିକଟା ଯେଉଁଟା ଅଛି, ଏଇ ଦୁଇଟା ସମସ୍ତଙ୍କ ପାଇଁ, ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଦେନ୍ hands on exposure। Hands on ମାନେ କ'ଣ? ପ୍ରାକ୍ଟିକାଲ ଏକ୍ସପୋଜର ମିଳିବ ତୁମକୁ ଟୁ ଏଆଇ ଟୁଲ୍, ଯେମିତିକି ଚାଟ୍ ଜିପିଟି ହେଲା, ଜେମିନି ହେଲା, ଆପଣଙ୍କର କୋପାଇଲଟ୍ ହେଲା, ଆପଣଙ୍କର କ୍ଲାଉଡ୍ ହେଲା, ଦେନ୍ କାନଭା ଏଆଇ ହେଲା, ଏସବୁ ଯେଉଁ ଏଆଇ ଟୁଲ୍ ଗୁଡ଼ିକ ରହିଛି ଆପଣଙ୍କର, କୋ ପାଇଲଟ୍, ସରି, କୋ ପାଇଲଟ୍ ହେଲା ଆପଣଙ୍କର, ChatGPT, Gemini, Copilot, Claude, ଏଇସବୁ ଆପଣମାନେ ୟୁଜ୍ କରିଥିବେ ଆପଣଙ୍କର ପ୍ରୋଜେକ୍ଟ ପେପର ବନେଇବାରେ। ଆପଣଙ୍କ ଫୋର୍ଥ ସେମିଷ୍ଟାରରେ ସମସ୍ତଙ୍କ ପାଇଁ ପ୍ରୋଜେକ୍ଟ ପେପର, ଆପଣଙ୍କ ଡିଜାର୍ଟେସନ୍ ପେପରଟା କମ୍ପଲସରି ଥିଲା। ସୋ ମୁଁ ଭାବୁଛି କି ଆପଣଙ୍କ ଥାର୍ଡ଼ ସେମିଷ୍ଟାରରେ ଦେଇଥିଲେ ଏଇଟା ବହୁତ ଆପଣଙ୍କ ପାଇଁ ଆଉ ଆହୁରି ମଧ୍ୟ ବେନିଫିଟେଡ଼ ହୋଇଥାନ୍ତା। କିନ୍ତୁ ଫିଫ୍ଥ ସେମିଷ୍ଟାରରେ ଦେଇଛି ତ ସୋ ପୁଣି ଆପଣମାନେ ଆହୁରି ଭଲ ଭାବରେ ଚାଟ୍ ଜିପିଟି, ଏଆଇକୁ ୟୁଜ୍ କରିକି ଆପଣମାନେ ଭଲ ନିଜର ଭଲ ଆପଣମାନେ କମ୍ ଟାଇମ୍ରେ ଅଧିକ ଜିନିଷ ଶିଖିପାରିବେ, ଭଲ ଭାବରେ ଯଦି ୟୁଜ୍ କରିବେ। ଏଆଇ ଆପଣଙ୍କର କିଛି ଚାକିରି ନେବ ନାହିଁ, ଆପଣଙ୍କ ସଫ୍ଟୱେର୍ ଜବ୍ ନେବ ନାହିଁ। ଆପଣମାନେ ଯଦି ଏଆଇ ଶିଖିଥିବେ, ଦେନ୍ ଆପଣମାନେ ସିକ୍ୟୋର ଥିବେ। ଆପଣଙ୍କୁ ଶିଖିବାକୁ ପଡ଼ିବ ଯେମିତି ହେଲେ ବି। ତ ଆପଣମାନେ ହ୍ୟାଣ୍ଡସ୍ ଏସବୁ ଟୁଲ୍ କେମିତି ୟୁଜ୍ କରାଯାଏ, କେମିତି ଆପଣଙ୍କୁ ପ୍ରମ୍ପ୍ଟ ଦିଆଯାଏ, କେମିତି ଇମେଜ୍ ଜେନେରେସନ୍ କରାଯାଏ, ଭିଡ଼ିଓ ଜେନେରେସନ୍ କେମିତି କରାଯାଏ, ଆପଣମାନେ ଶିଖିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କ ଷ୍ଟ୍ରିମ୍ ସ୍ପେସିଫିକ୍ ସିଲାବସ୍ ଅଛି। ଏଆଇ ଫର୍ ଆର୍ଟ ଷ୍ଟ୍ରିମ୍ ଦେଖନ୍ତୁ, AI in literature, language translation, digital humanity, music composition, creative writing, journalism, media analytics and visual arts ଦେଇଛି। ତ ଏଆଇର ଲିଟରେଚରରେ କେମିତି ୟୁଜ୍ ହେବ, ଲାଙ୍ଗୁଏଜ୍ କେମିତି ଟ୍ରାନ୍ସଲେସନ୍ କରାଯାଏ ଏଆଇ ଥ୍ରୁରେ, Odia to English, English to Odia, digital humanity, ଆପଣ ଭିଡ଼ିଓ କେମିତି ଜେନେରେଟ୍ କରିପାରିବେ ଜିଓଗ୍ରାଫିର ଆନିମେସନ୍ ଥ୍ରୁରେ କିମ୍ବା ପଲିଟିକାଲ ସାଇନ୍ସର, ସେସବୁ ଉପରେ ଆପଣମାନେ ଶିଖିବେ। ଏଆଇ ଫର୍ ସାଇନ୍ସ ଷ୍ଟ୍ରିମ୍ ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ ପାଇଁ ଏଆଇର କେମିତି ୟୁଜ୍ ହେବ, AI in climate modelling, health care diagnostic, ଆପଣଙ୍କର ବାୟୋ ଇନଫର୍ମେଟିକ୍ସ, ଏନଭାୟରମେଣ୍ଟ ମନିଟରିଂ, ଏସବୁ ଉପରେ ଦେଇଛି ଆପଣଙ୍କର। କମର୍ସ ଷ୍ଟ୍ରିମ୍ରେ କେମିତି ଏଆଇର ୟୁଜ୍ କରିବେ ଦେଖନ୍ତୁ, AI in marketing application ହେବ ମାର୍କେଟିଂରେ, କଷ୍ଟମର ଆନାଲିଟିକ୍ସ, ଆପଣଙ୍କ ଆକାଉଣ୍ଟିଂ ଅଟୋମେସନ୍, ଫ୍ରଡ୍ ଡିଟେକ୍ସନ୍, କେମିତି ଫ୍ରଡ୍ ହେଉଛି ତାକୁ କେମିତି ଡିଟେକ୍ଟ କରାଯାଏ। ତାପରେ ତା ସହିତ ଇ କମର୍ସ। ଇ କମର୍ସ ମାନେ ଆପଣଙ୍କ ଫ୍ଲିପକାର୍ଟ ଯେମିତି ଅର୍ଡ଼ର କରାଯାଉଛି ହେଲା, ଆପଣଙ୍କର ମେସୋ ହେଲା, ଆପଣଙ୍କର ଆମାଜନ୍ ହେଲା, ଏସବୁ ଉପରେ ଆପଣମାନେ ଶିଖିପାରିବେ। ଦେନ୍ ୟୁନିଟ୍ ଫୋର୍ଟା ଇମ୍ପୋର୍ଟାଣ୍ଟ ରହିଛି, ethical, social, economic and legal implementation of AI. Ethically କେମିତି ନୈତିକ ହିସାବରେ ଠିକ୍ ଭାବରେ ୟୁଜ୍ କରିବେ, socially, economically, ethical AI, responsible all AI practice ethically କେମିତି ନେଗେଟିଭଲି ଯେମିତି ଇମେଜ୍ ଜେନେରେସନ୍ ହେଉଛି, ଫେକ୍ ଇନଫର୍ମେସନ୍ ଏଆଇ ଥ୍ରୁରେ ଜେନେରେଟ୍ ହେଇଯାଉଛି, ଡିପ୍ ଫେକ୍ ଫଟୋ, ଆପଣମାନେ ଜାଣିଥିବେ misinformation of deep fake photo ହେଲା। ତା ସହିତ ଆପଣଙ୍କର ଏଆଇ ଆଣ୍ଡ ଏମ୍ପ୍ଲୟମେଣ୍ଟ କେମିତି ଆପଣଙ୍କର ଇଏ ରିଲେଟେଡ୍ ଶିଖିବେ, ଆପଣଙ୍କର କେମିତି ଆପଣଙ୍କର ଡିଟେଲ୍ସ ଜାଣିପାରିବେ ଏଆଇ ରିଲେଟେଡ୍। ଦେନ୍ ଦେଖ, ୟୁନିଟ୍ ଫାଇଭରେ group mini project and presentation। ଆପଣମାନେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ କେମିତି ପ୍ରିପେୟାର କରିବେ। Student shall identify real life case study from their stream and ଆପଣଙ୍କର ରିଏଲ୍ ଲାଇଫ୍ ପ୍ରୋବ୍ଲେମ୍ କେସ୍ ଷ୍ଟଡ଼ିକୁ ନେଇକି ଆପଣମାନେ ପ୍ରୋଜେକ୍ଟ କରିବେ, ଡିଜାଇନ୍ କରିବେ, ଏଆଇ ବେସ୍ ସଲ୍ୟୁସନ୍ ବାହାର କରିବେ, କ୍ରିଟିକାଲି ଇଭାଲୁଏଟ୍ କରିବେ ହେଲା। ତ ଆପଣମାନେ ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍ଟା ମ୍ୟାମ୍, ଆପଣମାନେ ଗୋଟିଏ ରିଏଲ୍ ଲାଇଫ୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ଆଇଡେଣ୍ଟିଫିକେସନ୍ କରିବେ, ସେ ପ୍ରୋବ୍ଲେମ୍ ଉପରେ ରିସର୍ଚ୍ଚ କରିବେ, ଦେନ୍ ଏଆଇ ଥ୍ରୁରେ ତାର ସଲ୍ୟୁସନ୍ କ'ଣ, ସେ ଉପରେ ଆପଣମାନେ ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ପ୍ରିପେୟାର କରିବେ, ସେମିନାର ପ୍ରେଜେଣ୍ଟ କରିବେ। ଟିଚିଂ ଲର୍ଣ୍ଣିଂ ମେଥୋଡୋଲୋଜି ଦେଖନ୍ତୁ, କେଉଁ ଟିଚିଂ ଲର୍ଣ୍ଣିଂ ମେଥୋଡୋଲୋଜି ଆପଣଙ୍କ ଟିଚର ମାନେ ଆପଣଙ୍କୁ ପଢ଼େଇବେ। ଆପଣଙ୍କର ମଲ୍ଟିମିଡ଼ିଆ ଡେମନଷ୍ଟ୍ରେସନ୍ ହେବ, ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି ହେବ, ହ୍ୟାଣ୍ଡସ୍ ଅନ୍ ମାନେ କ'ଣ ପ୍ରାକ୍ଟିକାଲ ହେବ, କେସ୍ ଷ୍ଟଡି ହେବ, ଆପଣଙ୍କର ଗ୍ରୁପ୍ ଆକ୍ଟିଭିଟି ହେବ, ସେମିନାର ହେବ, ପ୍ରେଜେଣ୍ଟେସନ୍ ହେବ, ଆସାଇନମେଣ୍ଟ, ଆପଣମାନେ ମିନି ପ୍ରୋଜେକ୍ଟ, ସର୍ଟ ପ୍ରୋଜେକ୍ଟ ମାନେ ସର୍ଟ ପ୍ରୋଜେକ୍ଟ ମାନେ କରିବେ। ଆସାଇନମେଣ୍ଟ ସ୍କିମ୍ଟା ଦେଖନ୍ତୁ, ଆସାଇନମେଣ୍ଟ ସ୍କିମ୍ରେ ଯେଉଁ ରହିଛି ଆପଣଙ୍କ ମାର୍କିଂ ସ୍କିମ୍ଟା ଦେଖନ୍ତୁ, quizzes, MCQ test 10% ରହିଛି, ଆସାଇନମେଣ୍ଟ, ଆପଣଙ୍କ ରିଫ୍ଲେକ୍ଟିଭ୍ ଜର୍ନାଲ 10% ରହିଛି, class participation and project work 30% and end semester examination 50%। ତ ଟୋଟାଲ୍ 100% ହେଇଗଲା। କିନ୍ତୁ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ ମୁଁ କହୁଛି ଦେଖନ୍ତୁ। ମେ ବି କିଛି ୟୁନିଭର୍ସିଟି ଏଇ କିଛି ୟୁନିଭର୍ସିଟିର ଅଟୋନମସ୍ କଲେଜ ଏଇ ପ୍ୟାଟର୍ନକୁ ହିଁ ଫଲୋ କରିପାରନ୍ତି କମ୍ପ୍ଲିଟଲି। ନହେଲେ ଆଗରୁ ଯେମିତି ତୁମର ଏନ୍ଇପି ପ୍ୟାଟର୍ନରେ ଆସୁଛି, 100 ମାର୍କସର କ୍ୱେଶ୍ଚନ୍ ଆସୁଛି, ସେଥିରୁ ଆପଣଙ୍କ 60%, 60% ୱେଟେଜ୍ ନିଆଯାଉଛି। ଆପଣଙ୍କର ଏଣ୍ଡ ସେମିଷ୍ଟାର, ଆପଣଙ୍କର ମିଡ୍ ସେମିଷ୍ଟାର ହେଉଛି, ଆପଣଙ୍କର ଇଣ୍ଟରନାଲ୍ ଯେଉଁ ମିଡ୍ ସେମିଷ୍ଟାର ଇଣ୍ଟରନାଲ୍ ହେଉଛି, ଆପଣଙ୍କର ପ୍ରୋଜେକ୍ଟ କୁଇଜ୍ ଟେଷ୍ଟ ହେଉଛି, ଆପଣଙ୍କ ଆଟେଣ୍ଡାନ୍ସ ମାର୍କିଂ ସେଇ ସ୍କିମ୍ରେ ବି ହେଇପାରେ, ନହେଲେ ଏଇ ସ୍କିମ୍ରେ ବି ହେବ। ଆପଣଙ୍କର କଲେଜରେ ପଚାରିଦେବେ, ଆପଣଙ୍କ କଲେଜର ନୋଟିଫିକେସନ୍ ଆସିବ କେଉଁ ସ୍କିମ୍ରେ ହେବ। ଯଦି କିଛି ନୋଟିଫିକେସନ୍ ନ ଆସିଲା, ଦେନ୍ ଏଇ ସ୍କିମ୍ରେ ବି ଆପଣଙ୍କର ମାର୍କିଂ କ୍ୱେଶ୍ଚନ୍ ପ୍ୟାଟର୍ନଟା ଆସିପାରେ। ନହେଲେ ଆପଣଙ୍କ ଯଦି ୟୁନିଭର୍ସିଟି ଆଗରୁ ଯେଉଁ ସ୍କିମ୍ଟା ଥିଲା, ଆପଣଙ୍କ ଏନ୍ଇପି ପ୍ୟାଟର୍ନ, 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ, ସେଇ ପ୍ୟାଟର୍ନରେ ବି ଆସିପାରେ। ସୋ ସେଇଟା ଆପଣଙ୍କ ୟୁନିଭର୍ସିଟି ଉପରେ ଟୋଟାଲି ଡିପେଣ୍ଡ କରୁଛି କେଉଁ ପ୍ୟାଟର୍ନରେ ସେମାନେ ଦେବେ। ଟେକ୍ସଟ ବୁକ୍ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଇଂଲିଶ ମିଡ଼ିୟମରେ ଆସିବ କି ଓଡ଼ିଆ ମିଡ଼ିୟମ। ତ ଦେଖନ୍ତୁ, ଯେହେତୁ ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେ, ସୋ ମୁଁ ପୁରା 100% କହୁଛି କି ଆପଣଙ୍କର ଇଂଲିଶ ମିଡ଼ିୟମରେ ମ୍ୟାକ୍ସିମମ୍ ଆସିବାର ଚାନ୍ସ ଅଛି। ଇଂଲିଶ ମିଡ଼ିୟମରେ ହିଁ ଆସିବ, ଓଡ଼ିଆ ମିଡ଼ିୟମରେ ନ ଆସିପାରେ। ଯଦି ମେ ବି କିଛି ୟୁନିଭର୍ସିଟି ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ଦେଲେ ଦେଇପାରନ୍ତି, କିନ୍ତୁ ମ୍ୟାକ୍ସିମମ୍ ୟୁନିଭର୍ସିଟି ମୋତେ ଯାହା ଲାଗୁଛି ପର୍ସନାଲି ଯଦି କହିବି, ଇଂଲିଶ ମିଡ଼ିୟମରେ ହିଁ କ୍ୱେଶ୍ଚନ୍ ଆସିବ। ସୋ ଇଜି ଟପିକ୍, ଆପଣମାନେ ଆରାମସେ କରିପାରିବେ ଯଦି ଭଲ ଭାବରେ ପଢ଼ିବେ। କିଛି ଆପଣଙ୍କ ଡେ ଟୁ ଡେ, ଆପଣଙ୍କ ଜୀବନରେ ଯେଉଁ ସବୁ ଜିନିଷ ଚାଲିଛି ଡେ ଟୁ ଡେ ଲାଇଫ୍ରେ, ସୋ ସେଇ ଜିନିଷ ସବୁ କରିବାର ଅଛି। ସୋ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଇଂଲିଶ ମିଡ଼ିୟମ୍ ହେଉ କି ଓଡ଼ିଆ ମିଡ଼ିୟମ୍ ହେଉ, ଇଂଲିଶରେ ଆସିପାରେ। ମ୍ୟାକ୍ସିମମ୍ ଚାନ୍ସ ଅଛି ଇଂଲିଶ ମିଡ଼ିୟମରେ ହିଁ କ୍ୱେଶ୍ଚନ୍ ଆସିପାରେ। ଟେକ୍ସଟ ବୁକ୍ଟା କେଉଁଠୁ ପାଇବେ ମୁଁ କହିଦେଉଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ସଜେଷ୍ଟେଡ୍ ରେଫରେନ୍ସ ବୁକ୍ ବି ଦେଇଛି, ଏଇଟା ଟେକ୍ସଟ ବୁକ୍ ବି ଦେଇଛି। ଆମେ ଟେକ୍ସଟ ବୁକ୍ ଦେଖିବା। ମୁଁ ଏଇ ବୁକ୍ଟା ଡାଉନଲୋଡ଼ କରିଛି, ସପ୍ତର୍ଷି ଗୋସ୍ୱାମୀ, ଯେଉଁ ଅମିତ କୁମାର ଦାସ ଅଛନ୍ତି, ଆପଣଙ୍କର ବୁକ୍ଟା ଏଆଇ ଫର୍ ଏଭ୍ରି ୱାନ୍, ଏଇ ବୁକ୍ ସଜେଷ୍ଟ କରୁଛି ମୁଁ ଆପଣମାନଙ୍କୁ ପଢ଼ିବା ପାଇଁ। ତା ସହିତ ଆପଣମାନେ OSOU, Odisha State Open University website, ଇ ଜ୍ଞାନାଗାର ୱେବସାଇଟ୍ରେ ବି ବୁକ୍ସ ଚେକ୍ କରିପାରିବେ। ମୁଁ ଚେକ୍ କରିଥିଲି, ଏବେ ପର୍ଯ୍ୟନ୍ତ ଅପଡ଼େଟ୍ ହୋଇନାହିଁ। ପୁଣି ଯଦି ଆସିବ ୱେବସାଇଟ୍, ଆପଣ ଡାଉନଲୋଡ଼ କରିପାରିବେ, ନହେଲେ ମାର୍କେଟରେ ବି ଯଦି ବୁକ୍ ଆସିଲା ପରେ ଦେନ୍ ଆପଣମାନେ କିଣିପାରିବେ। ସୋ ମୁଁ ବୁକ୍ସ ପିଡିଏଫ୍ଟା ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ବୁକ୍ସ ପିଡିଏଫ୍ଟା ଦେଖନ୍ତୁ, AI for Everyone: a beginner handbook for artificial intelligence, ସମସ୍ତଙ୍କ ବିଗିନର ଷ୍ଟୁଡେଣ୍ଟମାନଙ୍କ ପାଇଁ ଦେଖନ୍ତୁ। ଏଲାଇନ୍ ଟୁ NEP ଦେଖନ୍ତୁ, NEP ସହିତ ଭ୍ୟାଲ୍ୟୁ ଆଡେଡ୍ କୋର୍ସ ସହିତ ଏଲାଇନ୍ ଅଛି। କରିକୁଲମ୍ ଆପଣଙ୍କର AICCF ଲେଖା ହେଇଛି ଦେଖନ୍ତୁ, AI NEP ସହିତ ଆପଣଙ୍କର ଏଲାଇନ୍ ଅଛି। ବୁକ୍ସ ଦେଖନ୍ତୁ, ଯେଉଁ ଆମ ସଜେଷ୍ଟେଡ୍ ବୁକ୍ ଥିଲା, ଯେଉଁ ଆପଣଙ୍କ ସିଲାବସ୍, ସପ୍ତର୍ଷି ଗୋସ୍ୱାମୀ, ଅମିତ କୁମାର ଦାସ ସେମାନେ ଲେଖିଛନ୍ତି। ତ ଏଥିରେ ବି ସିଲାବସ୍ ବହୁତ ଭଲ ଭାବରେ ଦେଇଛି, ଆପଣମାନେ ପଢ଼ିପାରିବେ ଡିଟେଲ୍ସ। ଦେଖନ୍ତୁ, ୱାନ୍ ବାଇ ୱାନ୍ ଦେଇଛି। ସୋ ଫାର୍ଷ୍ଟ ଦେଖନ୍ତୁ, ପ୍ରିଫେସ୍ ଏଇଟା ଦେଇଛି, ତ ଆପଣମାନେ ପଢ଼ିପାରିବେ ଚାହିଁଲେ। What is AI, AI ମାନେ କ'ଣ, ମେସିନ୍ ଲର୍ଣ୍ଣିଂ କ'ଣ, ଏଇସବୁ ଉପରେ ଦେଇଛି। ତ ଏଇ ପିଡିଏଫ୍ଟା ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ଏଥିରୁ ପଢ଼ିପାରିବେ। MCQ question ଗୁଡ଼ିକ ବି ଦେଇଛି, multiple choice question, 2 marks question ଦେଖନ୍ତୁ, 5 ମାର୍କସ୍, 10 ମାର୍କସ୍ ବି ଦେଇଛି ପ୍ରାକ୍ଟିସ୍ ଏକ୍ସରସାଇଜ୍ ପାଇଁ। ସୋ ଏଇ ପିଡିଏଫ୍ରୁ ବି ପଢ଼ିପାରିବେ। ଏଇ ପିଡିଏଫ୍ରୁ ପଢ଼ନ୍ତୁ। ଏବେ ଯଦି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯଦି କିଛି ବୁକ୍ସ ଆସିଲା, ଦେନ୍ ଯଦି ଆପଣମାନେ କିଣିପାରିବେ ମାର୍କେଟରୁ ନହେଲେ। ସୋ ଏଇ ବୁକ୍ସ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ଯଦି ବି କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.